ଫିଲ୍ମ ଇଣ୍ଡଷ୍ଟ୍ରିରେ ଏବେ ଯେଉଁମାନେ ଆକ୍ଟିଭ ଅଛନ୍ତି ମେଲ୍ ଆକ୍ଟର୍ସ, ହିରୋ ବୋଲି ଆପଣ କହିବେ, ଯଦି ନାଁ ନେବେ ଅନୁଭବ, ବାବୁସାନ, ସବ୍ୟସାଚୀ, ଆକାଶ, ଅମ୍ଲାନ, ବୁଦ୍ଧାଦିତ୍ୟ, ଜ୍ୟୋତି, ଅଲମୋଷ୍ଟ ଅଲ୍ ସମସ୍ତଙ୍କ ସହିତ ଆପଣ ଅଭିନୟ କରିସାରିଛନ୍ତି, ତ ଆଉ କେହି ବାକି ନାହାନ୍ତି। ତ ଅଟୋମେଟିକ୍ ବିଭିନ୍ନ ମେଲ୍ ଆକ୍ଟରଙ୍କ ସହିତ ଆପଣଙ୍କ ଯୋଡ଼ି କେମିଷ୍ଟ୍ରି କେମିତି ମ୍ୟାଚ୍ କରୁଛି, ତାକୁ ନେଇକି ସମସ୍ତେ ପରୀକ୍ଷା ନିରୀକ୍ଷା କରନ୍ତି ନା ଆପଣ ବି ଚାହାନ୍ତି ଯେ ଅନ୍ୟମାନଙ୍କ ସହିତ ଅଭିନୟ କଲେ କେମିତି ଯୋଡ଼ିଟା ଜମୁଛି ତାକୁ ଦେଖିବା ପାଇଁ?
ଯୋଡ଼ି ମାନେ ଲୋକ ବି ବହୁତ ଲୋକଙ୍କର ପସନ୍ଦ ଥାଏ ଯେ ୟାଙ୍କ ସହିତ ଆପଣ କାମ କରନ୍ତୁ, ୟାଙ୍କ ସହିତ କାମ କରନ୍ତୁ। ବହୁତ ଡିମାଣ୍ଡସ୍ ବି ଥାଏ, ବହୁତ ଇଚ୍ଛା ଥାଏ ଲୋକଙ୍କର ଦେଖିବା ପାଇଁ, ଆମକୁ ସେଇ ଯୋଡ଼ି ଦେଖିବା ପାଇଁ। ଭଗବାନଙ୍କ ଦୟାରୁ ମୋର ସମସ୍ତଙ୍କର ସାଙ୍ଗରେ ଯେଉଁ ଯେଉଁ ସିନେମା ଆସିଛି, ସେଗୁଡ଼ା ବହୁତ ହିଟ୍ ହେଇଛି।
କୌଣସି କଣ୍ଟ୍ରୋଭର୍ସି ନାହିଁ, ନର୍ମାଲି ପଚାରୁଛି ପ୍ରଶ୍ନ ଯେ ଯେମିତି ଗୋଟେ ସମୟରେ ଆମେ ପ୍ରଶାନ୍ତ ନନ୍ଦ ମହେଶ୍ୱତାର ଯୋଡ଼ି କଥା କହୁଥିଲୁ, ବିଜୟ ମହାନ୍ତି ତନ୍ଦ୍ରା ରାୟ ଯୋଡ଼ି କଥା କୁହାଏ, ଉତ୍ତମ ମହାନ୍ତି ଅପରାଜିତା, ସିଦ୍ଧାନ୍ତ ରଚନା, ଅନୁଭବ ବର୍ଷା, ଏଇ ଯୋଡ଼ି, ଏଇ କପୁଲ ମାନେ ବହୁତ ହିଟ୍ ଦିଅନ୍ତି। ଏଇ କପଲକୁ ଦେଖିବା ପାଇଁ ସ୍କ୍ରିନରେ ଲୋକ ପାଗଳ ହୁଅନ୍ତି। ତ ସେମିତି ଏଲିନାଙ୍କ ସହିତ କାହାର ଯୋଡ଼ି ଅଧିକ ଜମିବ ବୋଲି ଆପଣଙ୍କୁ ଲାଗେ?
ସେଇଟା ବୁଝିଲି।
ଅଭିନୟକୁ ନେଇକି, କେବଳ ଅଭିନୟକୁ ନେଇକି,
ବଟ୍ ସେଇଟା ମାନେ ମୁଁ ଚାହିଁବି ଆପଣଙ୍କର ଏଇ କମେଣ୍ଟ ସେକ୍ସନ ଆପଣମାନେ କୁହନ୍ତୁ ଯେ ଆପଣମାନେ ମତେ କାହା ସାଙ୍ଗରେ ଦେଖିବାକୁ
ତଥାପି ଯଦି ଆପଣଙ୍କୁ ପ୍ରଶ୍ନ ଏ ସବୁ ଆଭଏଡ କରିଗଲେ ତ ଭଲ ଲାଗିବନି।
ନା, ମାନେ
ମୁଁ ଯଦି ଦର୍ଶକ ଭାବରେ କହିବି ଯେ ବାବୁସାନଙ୍କ ସହିତ ଆପଣଙ୍କ ଯୋଡ଼ି ବହୁତ ମ୍ୟାଚ୍ କରେ, ଭଲ ଲାଗେ।
ହଁ, ସେ ନାଇଁ, ସେଟା ବି ଠିକ କଥା କହିଲେ। ଆମର ଫର୍ଷ୍ଟ ସିନେମାକୁ ବହୁତ ଭଲ ପାଇବା ମିଳିଥିଲା, ଲଭ୍ ଷ୍ଟେସନ। ସେ ଯୋଡ଼ିକୁ ଲୋକ ବହୁତ ଭଲ ପାଇବା ଦେଇଥିଲେ। ସେକେଣ୍ଡ ଯେତେବେଳେ ଆମେ ଆସିଥିଲୁ, ସେଟା ବି ବହୁତ ମିଳିଥିଲା। I think ତାଙ୍କର ମୋର ଯୋଡ଼ିଟା ବହୁତ ବଢ଼ିଆ ଲାଗେ ଅନ୍ ସ୍କ୍ରିନ୍।
ପାୱାରରେ ତ ବହୁତ ଚମତ୍କାର ଅଭିନୟ ଥିଲା ଆପଣଙ୍କର।
ସେଟା ହଁ, ବହୁତ ବଢ଼ିଆ କଥା ଆକ୍ଚୁଆଲି। ତାଙ୍କ ସହିତ ବହୁତ ଭଲ ମ୍ୟାଚ୍ କରେ ମୋର।
କେମିଷ୍ଟ୍ରି ବୋଲି ଯୋଉ କହନ୍ତି, ଆଚ୍ଛା, ଏଇ ଯୋଉ ଅଭିନେତା ମାନଙ୍କ ସହିତ କାମ କରିଛନ୍ତି, କିଛି ନାଁ ନିଅନ୍ତୁନି, ଏମିତି ଜଣେ ଅଧେ ଥିବେ ଭବିଷ୍ୟତରେ ଭାବିଥିବେ ଆପଣ କାମ କଲା ବେଳେ କିଛି ଆଟିଚ୍ୟୁଡ ଦେଖିଥିବେ, କିଛି ସେମାନେ ଟାଇମ୍ ଦେଇପାରି ନଥିବେ, ଅଧିକ କ୍ରେଡିଟ୍ ନିଜେ ନେବା ପାଇଁ ଚାହୁଁଥିବେ ଯେ ନାଇଁ, ୟାଙ୍କ ସହିତ ଆଉ କରିବିନି ଭବିଷ୍ୟତରେ, ଏମିତି କିଛି ମନକୁ ଆସିଛି କାହା ସହିତ?
କେମିଷ୍ଟ୍ରିଟା ବହୁତ ମ୍ୟାଚ୍ କରେ, ରାଇଟ୍। ଫାଇନାଲ ସେମିଷ୍ଟର ଥିଲା ଆଉ ମୁଁ ବାରମ୍ବାର କହିଥିଲି ଯେ ମୋତେ ପ୍ଲିଜ୍ ଛାଡ଼ିଦେବେ, ଏକ୍ଜାମ୍ ପୂର୍ବ ଦିନ ବି ଛାଡ଼ିବେ, କାହିଁକିନା ମୋତେ ପ୍ରିପାରେସନ୍ ପାଇଁ ସମୟ ଦରକାର। ମୁଁ ବହୁତ ରିକ୍ୱେଷ୍ଟ, ସିନେମା ହଁ କଲାବେଳେ ମୁଁ ସେଇଟା କଣ୍ଡିସନ୍ କରିଥିଲି ଯେ ମୋର ସେମିଷ୍ଟରର ଫର୍ଷ୍ଟ ଏକ୍ଜାମ୍ଟା ପଡ଼ିଯାଉଛି, ତ ତାର 2 ଦିନ ପୂର୍ବରୁ ମୋତେ ଛାଡ଼ିଦେବେ। ଆଉ because timing, ଆକ୍ଟର୍ସଙ୍କର ଟାଇମିଂକୁ ନେଇକି ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ କି ମୁଁ ଏକ୍ଜାମ୍ ପୂର୍ବ ଦିନ ରାତି ଯାକ କାମ କରିଛି, ସକାଳୁ ଉଠିକି ଡାଇରେକ୍ଟଲି ଯାଇଛି ଏକ୍ଜାମ୍ ଦେବା ପାଇଁ। ସୋ ଏଇଟା ହେଇଛି ଗୋଟେ ଥର, ଯେଉଁଥିପାଇଁ ମୁଁ ବହୁତ, ଇନଫ୍ୟାକ୍ଟ ମୁଁ ଏମିତି ହଲ୍ରେ ବସିକି ଏକ୍ଜାମ୍ ଦେଉଥାଏ, ମୁଁ ଆଖିରୁ ଟପ୍ ଟପ୍ ଲୁହ ବାହାରୁଥାଏ, କାହିଁକିନା ମୁଁ ରାତି ଯାକ ଶୋଇନି, ପ୍ରିପେୟାର କରିନି।